ପୂର୍ବପୁରୁଷମାନେ କହି ଯାଇଥିବା ସୁସ୍ଥ କରିବାର ବହୁତ ଜରୁରୀ କଥା। ନମ୍ବର 1, ଗୁରୁବାର ଦିନ ଯଦି ହଳଦୀ ପାଣି ଛିଞ୍ଚନ୍ତି, ତେବେ ଏହାଦ୍ୱାରା ଗୃହରେ ସୁଖ, ଶାନ୍ତି ଓ ସମୃଦ୍ଧି ବୃଦ୍ଧି ହୋଇଥାଏ। ନମ୍ବର 2, ଆମେମାନେ ସବୁଦିନ ସକାଳୁ ସକାଳୁ ସ୍ନାନ କରିବା ଉଚିତ, କାରଣ ସକାଳୁ ସ୍ନାନ କରିବା ଦ୍ୱାରା ଶରୀର ସବୁବେଳେ ସୁସ୍ଥ ରହିଥାଏ, ମନ ଚଞ୍ଚଳ ଓ ଖୁସି ରହିଥାଏ। ନମ୍ବର 3, ଆପଣଙ୍କ ଖାଦ୍ୟରେ ସନ୍ଦେବ ଲୁଣର ବ୍ୟବହାର ନିହାତି ଭାବରେ କରନ୍ତୁ। ଏହାଦ୍ୱାରା ଥାଇରଏଡ଼ ଓ ବ୍ଲଡ଼ ପ୍ରେସର କଣ୍ଟ୍ରୋଲରେ ରହିଥାଏ। ନମ୍ବର 4, ସୁସ୍ଥ କରିବା ପାଇଁ ଓ ସୁନ୍ଦର ଦେଖାଯିବା ପାଇଁ ପ୍ରତିଦିନ ସତେଜ ଫଳ ଓ ପନିପରିବା ସେବନ କରନ୍ତୁ। ନମ୍ବର 5, ଖାଦ୍ୟ ସେବନ କରିବା ପରେ ଯଦି ଗୋଟେ ଲବଙ୍ଗ ସେବନ କରି ଦିଅନ୍ତି, ତେବେ ଏହାଦ୍ୱାରା ଆଉ ଅମ୍ଳତା ତାର ଅସୁବିଧା ହୋଇନଥାଏ। ନମ୍ବର 6, ଯଦି ଆପଣ ସକାଳୁ ସକାଳୁ ଚା ବା କଫି ବଦଳରେ ଗୋଟେ କଦଳୀ କିମ୍ବା ସେଓ ସେବନ କରନ୍ତି, ତେବେ ଏହା ଶରୀର ପାଇଁ ବହୁତ ଲାଭଦାୟକ ହୋଇଥାଏ। ନମ୍ବର 7, ନାରୀମାନେ ସ୍ନାନ କରିସାରିବା ପରେ ନିଜର ଆଙ୍ଗୁଳିରେ ସିନ୍ଦୁର ପିନ୍ଧନ୍ତୁ ନାହିଁ, କେବଳ ରୂପା କାଠିରେ କିମ୍ବା ଝିଙ୍କ କାଠିରେ ସିନ୍ଦୁର ପିନ୍ଧନ୍ତୁ। 8, ଯଦି ଆପଣ ଚା ପିଉଛନ୍ତି, ତେବେ ଆପଣ ଖାଦ୍ୟ ସେବନ କରିସାରିବାର କିଛି ସମୟ ପରେ ଚାର ସେବନ କରନ୍ତୁ। ନମ୍ବର 9, କଞ୍ଚା କ୍ଷୀର, କଞ୍ଚା ଆଳୁ ଓ ଦହି ଏହିସବୁ ଚେହେରାରେ ଲଗେଇବା ଦ୍ୱାରା ଚେହେରା ପୁରା ସଫା ହୋଇଯାଇଥାଏ। ନମ୍ବର 10, ମନେ ରଖନ୍ତୁ, ସକାଳର ଖାଦ୍ୟରେ ଫଳ ବା ଗଜା ଜାତୀୟ ପଦାର୍ଥ ସେବନ କରନ୍ତୁ। ଦ୍ୱିପହର ସମୟରେ ଦହି ସେବନ କରନ୍ତୁ ଏବଂ ରାତ୍ରି ସମୟରେ କ୍ଷୀର ନିହାତି ଭାବରେ ସେବନ କରନ୍ତୁ। ନମ୍ବର 11, କଦଳୀ, ବାଦାମ ଏବଂ କିସମିସ ଉଷୁମ କ୍ଷୀର ସହିତ ସେବନ କରିବା ଦ୍ୱାରା ଶରୀରକୁ ବହୁତ ବଳ ମିଳିଥାଏ ଏବଂ ଶରୀର କମଜୋରି ଦୂର ହୋଇଥାଏ। ନମ୍ବର 12, ହେଙ୍ଗୁକୁ ଟିକିଏ ଉଷୁମ କରିକି ପୋକ ଖାଉଥିବା ଦାନ୍ତର ମଝିରେ ଦାବିକି ରଖନ୍ତୁ। ଏହାଦ୍ୱାରା ଦାନ୍ତର ପୋକ ମରିଯାଇଥାନ୍ତି। ନମ୍ବର 13, ଯଦି ଆପଣଙ୍କର ଅଧିକ କେଶ ଝଡ଼ୁଥାଏ, ତେବେ ଆପଣଙ୍କ ଖାଦ୍ୟରେ ନିହାତି ଭାବରେ ପାନମଧୁରୀ ବ୍ୟବହାର କରନ୍ତୁ। ଏହାଦ୍ୱାରା କେଶ ଝଡ଼ିବା ଶୀଘ୍ର କମିଯାଇଥାଏ। ନମ୍ବର 14, ଯେଉଁମାନଙ୍କର ହଜମ କରିବାର ଶକ୍ତି କମ୍ ଅଛି, ସେମାନେ କଞ୍ଚା ଅମୃତଭଣ୍ଡାର ସେବନ କରିବା ଉଚିତ ଅଟେ।